ସରିତା, ସରେ, ଆରେ ଘରେ ଅଛୁ ନା ନାହିଁ ବା? ସରେ, ଏ ମୁଁ ତ ବାପା ବିକ୍ସି ନାଇଁ, ଏ ମୋଚି ମହାନ୍ତି ଡାକୁଛି। ସରିତା, ନାଁଟାକୁ ବଦଳେଇ ନଦେଲେ ପୋଲିସ ଜାଣିପାରିବ। ବିଚିରୁ ମୋଚି ଆଉ କଣ? ଅବାଗିଆ ନାଁଟା ଶୁଣିଲେ ବଳେ ପଳେଇବ। ସରି, କୁଆଡ଼େ?
ଆଜ୍ଞା ନମସ୍କାର। କାହାକୁ ଖୋଜୁଛନ୍ତି?
ତୁମ୍ଭେ କିଏ?
ଆମ୍ଭେ ଏ ଘରର ଏକମାତ୍ର ଏକ ଛତ୍ରବାଦୀ ସର୍ଭେଣ୍ଟ କମ୍ ପୂଜାରୀ।
ହଁ, ଚେହେରାରୁ ଜଣା ପଡୁଛି ଆଉ।
କେମିତି?
ନିଆଁ ପାଖରେ ରହିଲେ ସିକ୍ୟୁରିଟି ମୁଁ ଜାଣିପାରିବିନି ନା?
ଆପଣ କଣ ଆଗରୁ ମତେ କୋଉଠି ଦେଖିଥିଲେ?
ଏ ପ୍ରଶ୍ନ କାହିଁ ପଚାରିଲ?
ଏଇଥିପାଇଁ ପଚାରିଲି ଯେ ଆପଣ ବୋଧେ ଆଗରୁ ମୋ ଭଲ ସ୍ୱାସ୍ଥ୍ୟ କୋଉଠି ଦେଖିଛନ୍ତି।
ସ୍ୱାସ୍ଥ୍ୟ କଥା କଣ କହୁଛୁ?
ଆଉ?
ମଣିଷକୁ ଦେଖିଲେ ତା ଇତିହାସ ମୁଁ କହିଦେବି। ସ୍ୱାସ୍ଥ୍ୟ।
ଆପଣ କଣ ଐତିହାସିକ?
ଏମିତି କଣ କଥାବାର୍ତ୍ତା କରୁଛୁ ଏ?
ଆଚ୍ଛା, ବାବର କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆସିଥିଲେ?
ସେ କିଏ?
ପ୍ରଥମ ପାନିପଥ ଯୁଦ୍ଧ କାହା କାହା ଭିତରେ ହେଇଥିଲା?
ଏଟା ଚାକରଟା କଣ ମାଷ୍ଟର ଭଳିଆ କଥାବାର୍ତ୍ତା କରୁଛୁ ଏ?
ତୈମୁଲଙ୍କ ଭାରତ ଆକ୍ରମଣ ବିଷୟରେ କଣ ଜାଣିଛନ୍ତି କହିଲେ?
ଏଇ ତୁ କହିଲୁ, ତୁ ଆଗ କିଏ?
ମାମୁଦ କେତେ ଥର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ?
ବା ତୁ ନା ଚାକର ନା ମାଷ୍ଟର?
ସର୍ଭେଣ୍ଟ।
ଆଁ?
ଏକ ଛତ୍ରବାଦୀ ସର୍ଭେଣ୍ଟ। ଆଚ୍ଛା ଆଜ୍ଞା, ଗୌତମ ବୁଦ୍ଧ ଓଡ଼ିଶାର ନା ନେପାଳର?
ଏ ଶଳା ମୁଣ୍ଡ ଖରାପ କରିଦବ। ଏ ମା ସରିତା, କୁଆଡେ ଗଲୁ? ଏଟା କିଏ? ଏଟା ପାଗଳ କଥା।
ମାଙ୍କ ନାଁ ଧରି ଡାକିଲଣି କଣ? ତମର ତ ଭାରି ସାହସ।
ମାଇଲୁଣି କଣ?
ଆଉ ଆମେ କେହି ନାଁ ଧରି ତମେ
ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କର, ତୁ ସବୁ ମାଇଲୁ।
ହଁ?
ଖାସୁ କରିଦେବି।
ହେଇ!
ଖାସୁ କରିଦେବି।
ହେଇ!
ମତେ?
ହେ ମତେ କୋଉଠି ପଠେଇଥିଲେ? ଉପରକୁ ନା ତଳକୁ? ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣ ମତେ କହିଲେ ମୁଁ ଐତିହାସିକ, ସେଇଥିପାଇଁ ମୁଁ ଇତିହାସ କଥା ପଚାରିଲି।
ଜାଣିଛୁ ମତେ?
କଣ?
ମୁଁ ହେଲି ମୋଚି ମହାନ୍ତି।
ଏଁ?
ଜାଣିଛୁ?
ଆପଣ ମୋଚି?
ମୋଚି ମହାନ୍ତି।
ତାମାନେ ଆପଣ ମୋଚି?
ମୋଚି।
ଏ ହେ, ସାଇଡ ହୁଅନ୍ତୁ, ସାଇଡ ହୁଅନ୍ତୁ। ମୋଚି ମହାନ୍ତି ବାବୁ ଭୟା ଘରକୁ ନାଇଁ ପଶନ୍ତି।
ମୋ ବିଷୟରେ ଜାଣିନଉ ଧନ।
କଣ?
ମୋ ପିତା ସଚିନ୍ଦ୍ର ମହାନ୍ତି, ମୋ ମାତା ଓଡ଼ିଶା ରାଜ୍ୟର ପ୍ରଥମ ଦିବଙ୍ଗତ ମହିଳା ୱାର୍ଡ ମେମ୍ବର ଥିଲେ, ଜାଣିଛୁ?
ଜାଣିଗଲେ ଆଜ୍ଞା, ଆପଣ ଜଣେ ସାହିତ୍ୟିକ। ଆଚ୍ଛା ଆଜ୍ଞା, ଆପଣ ଲେଖକ ନା କବି?
ଏ ଶଳା ପାଗଳା।
ଆମ ବୁଢା ବାବୁ ସାହିତ୍ୟିକ ମାନଙ୍କୁ ଖୁବ ଭଲ ପାଆନ୍ତି। ଆପଣ ନିଶ୍ଚୟ କବି ହେଇଥିବେ। ଆଜ୍ଞା, କହିଲେ ମଥୁରା ମଙ୍ଗଳ କିଏ ଲେଖିଥିଲେ? ମନବୋଧ ଚଉତିଶା କୋଉ କବିଙ୍କର? ଏ ଗଲେଣି ତ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ ମାତି ଭାଇ, ଏ ଗୀତ କିଏ ଲେଖିଥିଲେ କୁହ? ନ କହିଲେ ଘରୁ ତୁରନ୍ତ ଯାଅ।
ଏଇ ମୋ ମୁଣ୍ଡ ବିନ୍ଧିଲାଣି, ଥଣ୍ଡା ଆଣ।
ଥଣ୍ଡା?
ଚାକର ଶଳା, ଥଣ୍ଡା ଆଣିବ। ଯା ଆଣ ଥଣ୍ଡା, ଆଣ ଥଣ୍ଡା ଆଣ।
ମୋ ଜୋତାଟା ପଲିସ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଥଣ୍ଡା ଆଣୁଛି।
ଏ, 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 ତୋ ଜୋତା ମୁଁ ପଲିସ କରିବି?
ମୋଚି ମହାନ୍ତି ଆଉ କଣ କରନ୍ତି?
ଆଁ?
ମେନକା!
କଣ?
ମେନକା, ଛୋଟ ଚା ଗ୍ଲାସରେ ଥଣ୍ଡା ଆଣିଲୁ।
କଣ ବେ ଏବେ ମତେ ସତରେ ମୋଚି ବୋଲି ଭାବିଲା କଣ?
ଆଜ୍ଞା, କହିଲେ ସାରଳା ଦାସ କିଏ?
ସାରଳା ଦାସ?
ହଁ।
ଆ କହୁଛି ଆ।
କିଏ କହିଲେ? କୁହନ୍ତୁ, ସାରଳା ଦାସ କିଏ କହିଲେ?
ସାରଳା ଦାସ ହେଲା
ମେନକା, ଚା ଗ୍ଲାସରେ ନୁହଁ, ଗୋଟେ ବଡ ଢାଳରେ ଢାଳେ ଥଣ୍ଡା ଆଣ। ଜଲ୍ଦି ଆ, ହତିଆର ଲଗେଇ ଦଉଛି, ଜଲ୍ଦି ଆ, ମାର ଜଲ୍ଦି ଆ।
ଥଣ୍ଡା, ଥଣ୍ଡା।
ଦେ ବାବୁଙ୍କୁ ଦେ।
ଆଣ ଥଣ୍ଡା।
ନାଇଁ, ସେ କଥା କଣ କି? ବୋଲା ବୋଲା, ଏଟା କଣ ଦେଖିଛି ନା କଣ? ଏ ସେ ଇଟା ବାଟି ମାଲିକ ନୁହଁ ତ? ମତେ ନେଇ ଯାଇଥିଲା। ଭାଗ୍ୟକୁ ତମରି ଯୋଗୁ ମୁଁ ଉଦ୍ଧାର ହେଲି।
ଇଏ ହେଲେ ସ୍ୱର୍ଗତ ନାଇଁ ଶ୍ରୀଯୁକ୍ତ ମୋଚି ମହାନ୍ତି, ଐତିହାସିକ, କବି, ସାହିତ୍ୟିକ। ଦେ ଥଣ୍ଡା ଦେ।
ଆଣ ଥଣ୍ଡା।
ବାବୁ ନମସ୍କାର। ବାବୁ, ସେ କଥା କଣ କି?
ଇଏ ହେଲେ ମେନକା। ସ୍ୱର୍ଗରେ ନାଚି ନାଚି ଆସି ଆନ୍ଧ୍ର ଇଟା ଭାଟିରେ ନାଚୁଥିଲେ। ଅହମ ଇନ୍ଦ୍ରମ ତାଙ୍କୁ ଉଦ୍ଧାର କଲୁ।
ମେନକା!
ହେଇଲୋ।
ହଁ, ମା।
ଲୋ।
କଣ କରୁଛୁ?
ମୁଁ ମୋଚିକି ଥଣ୍ଡା ଦଉଥିଲି।
ମୋଚିକି?
ମୋ ମା।
ବାପା।
ବୁଢୀ ହେଇତା ମା, ପାକଲା ବାଳର ସିନ୍ଦୁର ନାଉଥା ଲୋ।
କେତେବେଳେ ଆସିଲେ ବାପା?
ଘଣ୍ଟ ହେଲା ଆଇଲେ। ଇଏ ହଳକ ମୋ ମୁଣ୍ଡ ଖରାପ କରିଦେଇ ସାରିଲେଣି। ହଁ।
ବଲୋଚନ, ତମେ କଣ ମୋ ବାପାଙ୍କୁ ଚିହ୍ନିନ?
ଚିହ୍ନିଲ?
ମୁଁ ତ ପ୍ରଥମ ଥର ପାଇଁ ଦେଖିଲି, ଆଉ ମୁଁ ଚିହ୍ନିବି କେମିତି? ସେଇ କଥା ଆରମ୍ଭରୁ କହିଥିଲେ ମୁଁ କଣ ତାଙ୍କୁ ଚଟକଣା ପକେଇଥାନ୍ତି?
What? ତମେ ମୋ ବାପାଙ୍କୁ ଚଟକଣା ମାରିଛ?
ଏଟା ଗୁଲିଆଟା।
କଣ?
ମୁଁ ତାକୁ ମାରିଲି, ସେ
ହଁ, ମୁଁ ମାଇଲି ନା।
ମୁଁ ମାରିଲି ନା।
ମୁଁ ମାଇଲି।
ମୁଁ ମାଇଲି।
ମୁଁ ମାଇଲି। ମୁଁ ମାଇଲି।
ମୁଁ ମାଇଲି ବେଶ।
ନା, ସେ କଥା କଣ କି?
ଚୁପ୍ ବେ। ଆପଣ ମତେ ମାଇଲେ, ମୁଁ ଆପଣଙ୍କୁ ମାଇଲି, ପ୍ଲସ୍ ମାଇନସ୍ କ୍ୟାନସେଲ। ନମସ୍କାର। ମେନକା, ଚାଲ, ଗାଲରେ ଟିକେ ମୁଭ ମାଲିସ କରିଦବ।
ନା, ସେ କଥା କଣ କି?
ଚୁପ୍ ବେ, କଥା।
ମା।